ଦୀପାବଳି ଅବସରରେ କୁମ୍ଭେଇ ସମେତ ମୁଲିଝର ଗ୍ରାମରେ ଦୀପାବଳି ପାଳନ ପୂର୍ବକ ବିଭିନ୍ନ ସାମଗ୍ରୀ ବଣ୍ଟନ। ପବିତ୍ର ଦୀପାବଳି ଉତ୍ସବ ଅବସରରେ ନୂତନ ଭାବେ ଗଢ଼ି ଉଠିଥିବା ଛତିଆ ସମାଜସେବୀ ସଂଗଠନ ପରିବାର ପକ୍ଷରୁ ସେବା କାର୍ଯ୍ୟ ଦେଖିବାକୁ ମିଳିଛି। ସ୍ଥାନୀୟ ସଲର ଗ୍ରାମ ପଞ୍ଚାୟତ ଅଧୀନସ୍ଥ କୁମ୍ଭେଇ, ବାଗୁଆ, ମୁଳିଝର ଆଦିବାସୀ ସାହି ବସ୍ତିରେ ଛତିଆ ସମାଜସେବୀ ସଂଗଠନର କର୍ମୀମାନେ ପହଞ୍ଚି କୁନି କୁନି ପିଲାମାନଙ୍କୁ ଚୁଡ଼ି, ନେଲପଲିସ, ଟିକିଲି ସହିତ ବିଭିନ୍ନ କସ୍ମେଟିକ୍ ସାମଗ୍ରୀ ସହିତ ଦୀପାବଳି ବାଣ, ଝୁରଝୁରି, ସୁନ ଫଟକା ଇତ୍ୟାଦି ବଣ୍ଟନ କରାଯାଇଥିବା ଦେଖିବାକୁ ମିଳିଛି। କୁନି କୁନି ପିଲାମାନଙ୍କ ଖୁସି କହିଲେ ନ ସରେ। ତେବେ ଜନଜାତି ସାହି ବସ୍ତିମାନଙ୍କରେ ସଂଗଠନ ପକ୍ଷରୁ ବିଭିନ୍ନ ପର୍ବପର୍ବାଣୀରେ କୁନି କୁନି ପିଲାମାନଙ୍କ ଖୁସି ଲାଗି ଏପରି କାର୍ଯ୍ୟକ୍ରମ କରାଯାଉଥିବା କହିଛନ୍ତି ସଂଗଠନର ସ୍ୱେଚ୍ଛାସେବୀ ଦୟାନିଧି ବିଶ୍ୱାଳ। ଏହି କାର୍ଯ୍ୟକ୍ରମରେ ସମସ୍ତ ସହଯୋଗୀ ବନ୍ଧୁ ବଡ଼ମାନେ ହେଲେ ଝୁନୁ ଭାଇ, ବବନ ଭାଇ, ମିଞ୍ଜା ଭାଇ, ପପୁ ଭାଇ, ଭାଗିଆ ଭାଇ ସମସ୍ତଙ୍କୁ ଛତିଆ ସମାଜସେବୀ ସଂଗଠନ ପରିବାର ପକ୍ଷରୁ ଅଞ୍ଚଳବାସୀଙ୍କୁ ପବିତ୍ର ଦୀପାବଳିର ଅଭିନନ୍ଦନ ଜଣାଇବା ସହିତ ଶୁଭକାମନା ଜଣାଇଛନ୍ତି। ବିଶେଷ ଭାବରେ ଛତିଆ ସମାଜସେବୀ ସଂଗଠନର ସମସ୍ତ ସଦସ୍ୟ ସଦସ୍ୟା ବନ୍ଧୁମାନଙ୍କ ଉପସ୍ଥିତ ସହଯୋଗରେ ଆଜିର ସେବା କାର୍ଯ୍ୟ ସଫଳ ହୋଇଥିବା ବେଳେ ସ୍ଥାନୀୟ ଅଞ୍ଚଳର ବିଭିନ୍ନ ଅସହାୟ ଦୁଃଖୀ ଲୋକଙ୍କୁ ସାହାଯ୍ୟର ହାତ ବଢ଼ାଇ ସ୍ୱତନ୍ତ୍ର ପରିଚୟ ସୃଷ୍ଟି କରିପାରିଥିବା ଦେଖିବାକୁ ମିଳିଛି। ବଡ଼ଚଣାରୁ ବେଦ ପ୍ରକାଶ ନାୟକଙ୍କ ରିପୋର୍ଟ, ଦୃଷ୍ଟି ନ୍ୟୁଜ୍ ଓଡ଼ିଶା।